ମୁଁ ହାତ ଯୋଡ଼ିକି ନ୍ୟାୟ ମାଗୁଛି ଯେ ମୋତେ ପାଲ ଖଣ୍ଡେ ଦେଲେ ମୁଁ ଯାଇ ଘରେ ପକେଇକି ଆରାମରେ। ନ୍ୟାୟଟା ପ୍ରଦାନ କଲେ ମୁଁ କିଛି ତାଙ୍କ କତିରୁ ଚୁର ଉପକୃତ ହେବି। ଆଉ ମୋର ଯେଉଁମାନେ ସବୁ ଚୋରି ଚାରି କରି ଖାଇଛନ୍ତି, ମୋତେ ତୁରନ୍ତ ପ୍ରଦାନ କଲା ହେଲେ ପାଲ ଖଣ୍ଡେ ଦେଲେ ମୁଁ ଯାଇ ଘରେ ପକେଇକି ଆରାମରେ।
ଆପଣ ପରିଚୟ?
ଆମର ପରିଚୟ ହେଲା ସୁରେଶ ସାହୁ ମୋ ନାଁ।
ବାପାଙ୍କ ନାଁ?
ଏକାଦଶ ସାହୁ।
କୋଉଠୁ ଆସିଛନ୍ତି?
ଆମେ ଚାନ୍ଦବାଲି ଥାନାରୁ ଆସିଥିଲୁ।
ଭୁବନେଶ୍ୱର କେତେ ଦିନ ହେଲା ଆସିଲେଣି?
ଭୁବନେଶ୍ୱରରେ ଆମେ ଆସିଥିଲୁ 4 ଦିନ ହେଇଗଲାଣି।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛନ୍ତି ନା ଆଗରୁ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ, ଆମର ଗରିବ ଲୋକ, ଆମର ହେଉଛି ଯେଉଁ ଘର ଭଙ୍ଗା ପଇସା ଆସିଥିଲା ଆଉ ଯେଉଁ ଜିଆର୍ଏସ୍ ଯେଉଁ ପାଲା ଆସିଥିଲା ଯେଉଁ ଗଭର୍ଣ୍ଣମେଣ୍ଟରୁ ବାତ୍ୟା ଦାନା କତିରୁ, ଆମେ ଚାଳ ଘର ଖଣ୍ଡେ କରି ରଖିଛୁ। ତେଣୁକରି ଆମେ କିଛି ପାଉନୁ। ନ୍ୟାୟ ନ ପାଇବାରୁ ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବା ପାଇଁ ଆଇଛୁ। ଆମକୁ ଆଜ୍ଞା।
ଦାନା ବାତ୍ୟା ପରେ ଆପଣଙ୍କର ଲୋକାଲ ସରପଞ୍ଚ, ଆର୍ଆଇ, ତହସିଲଦାର ଅଫିସ ଏବଂ ଅଧିକାରୀ ଯାଇଥିବେ?
ଏମାନେ ହଁ, ସବୁ ରିପୋର୍ଟ, ହଁ, ସବୁ ଭେରିଫିକେସନ୍ କରିଛନ୍ତି। ମୋର ନମ୍ବର 1 ଲିଷ୍ଟର ନାଁ ଅଛି। ନାଁ ରହିବାରୁ ଲିଷ୍ଟର ତେଣୁକରି ଭେରିଫିକେସନ୍ କରିଛନ୍ତି। କଲା ପରେ ଲିଷ୍ଟର ନାଁ ରହିଛି। ନାଁ ରହିଲା ପରେ ବି ମୋତେ ଏପର୍ଯ୍ୟନ୍ତ ଘର ଭଙ୍ଗା ପଇସା କିଛି।
ସୁଦ୍ଧା ଆପଣ ଟଙ୍କାଟେ ପାଇନାହାନ୍ତି? ଖଣ୍ଡେ ପାଲ ବି ପାଇନାହାନ୍ତି?
ଖଣ୍ଡେ ପାଲ ବି ପାଇନି। ଯାଁ ଭଳିଆ ଛୁଆକୁ ନେଇ ବହୁତ କାକରର ସୁଜି ଘରେ।
କେତେ ଜଣ ଆପଣ ପରିବାର ଲୋକ?
ମୋର ବାପା ମା ହେଲେ ବୁଢ଼ା ବୁଢ଼ୀ, 80 ବର୍ଷର ବୁଢ଼ା ବୁଢ଼ୀ, ଆଉ ଗୋଟେ ବିଧବା ଭଉଣୀ, ଆଉ ମୋର ଗୋଟେ 14 ବର୍ଷର ପୁଅ, ଆଉ ଗୋଟେ 3 ବର୍ଷର ଝିଅ, ଆଉ ମୁଁ ଗୋଟେ ହରିଜନ ମହିଳାକୁ ବିବାହ ହେଇଛି, ଆଉ ପ୍ରଭାତୀ ସେଠୀ ତା ନାଁ।
ପ୍ରଭାତୀ ସେଠୀ।
ଆଜ୍ଞା।
ଆପଣ ସରପଞ୍ଚଙ୍କ ନାଁ କ'ଣ?
ଆମ ଗାଁ ସରପଞ୍ଚ ନାଁ ହେଲା ଗୁଲ ସେଠୀ।
ଗୁଲ ସେଠୀଙ୍କୁ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ। ସେମାନେ ସବୁ ତାଙ୍କ କତି ପାଲ ଆଇଥିଲା, ଘର ଭଙ୍ଗା ପଇସା 20,000 ଟଙ୍କା ଆଇଥିଲା, ଖାଇଦେଲେ ପାଲ, ଘର ଭଙ୍ଗା ପଇସା। ଏପର୍ଯ୍ୟନ୍ତ ପାଲ ବି ଆମେ ପାଇପାରୁନୁ। ଆମେ ମାଗିବାରୁ 3 ଦିନ ହେଇଗଲାଣି। ଆମ ସ୍ତ୍ରୀ କି ମରାଧରା ପଞ୍ଚାୟତ ଅଫିସ ଭିତରେ କଲା ସତ୍ତ୍ୱେ ମୋ ସ୍ତ୍ରୀ ଲେଖି ଥାନାରେ ଖଣ୍ଡେ ଦେଲା। ଦେବା ସତ୍ତ୍ୱେ ସେଇଠୁ ଆମ କଥା ବୁଝା ହେଉନି। ଯେଉଁ ସରପଞ୍ଚ ଯେଉଁ ଆମ ନାଁରେ କେସ୍ ଦେଇଛି, ଆମକୁ 3-4 ଦିନ ହେଲା ପୁଲିସ ଗୁଡ଼ଉଛି, ବାଡ଼ଉଛି, ଘରେ ରଖାଇ ଦେଉନି।
କାହିଁକି ସରପଞ୍ଚ କେସ୍ ଦେଇଛନ୍ତି?
କହୁଛନ୍ତି ଆମେ ବିକିକି ଖାଇନୁ, ତମେ କାହିଁ ଆସି ମାଗୁଛ? ମୁଁ କହିଲି ତମେ ଯଦି ବିକିକି ନ ଖାଇଛ, ଆମ ଲିଷ୍ଟର ନାଁଟା ଅଛି, ଆମକୁ ଦିଅ। ତମେ କିଏ ଖାଇଛ, କିଏ ଚୋରି କରିଛି, କିଏ ଡକାୟତି କରିଛି, ସେଇଟା ଇନକ୍ୱାରି ହେବ, ଧରା ହେବ, ତାପରେ ଆମ ଜିନିଷ ଆମେ ପାଇମୁ। ଏକଥା ପଚାରିବାରୁ ଏ ମୋ ସ୍ତ୍ରୀକି ମରାଧରା ଦୁନିଆ କରିକି ବିଦା କରିଛନ୍ତି।
ଆପଣ ଥାନାରେ କେସ୍ ଦେଇଥିଲେ?
ଆଜ୍ଞା, ଦିଆହେଇଛି। 3 ଦିନ ହେଇଗଲାଣି କେସ୍। ଆମେ ଦୌଡ଼ୁଛୁ, ଆମକୁ ଗୁଡ଼ାଗୁଡ଼ି କରୁଛନ୍ତି। ଆମ କେସ୍, ତାଙ୍କ ଦେଇଥିବା କେସ୍, ସରପଞ୍ଚ ଜିଆର୍ଏସ୍ ଆର୍ଆଇ ନାଁର 3 ଦିନ ହେଇଗଲାଣି, କିଛି ବୁଝାଯାଉନି। ଆମେ ଉଭୟକୁ ଡାକିକି କିଛି ବୁଝୁନାହାନ୍ତି କି ମୋ ସ୍ତ୍ରୀ ଦେଇଥିବା କେସ୍ ମୋ ସ୍ତ୍ରୀକି ବି ଡାକୁନାହାନ୍ତି। ମୋତେ ଖାଲି ଟାର୍ଗେଟ୍ କରୁଛନ୍ତି, ତାକୁ ଧରିକି ଆଣ, ତାକୁ ପିଟିଆ।
କାହିଁକି?
ସବୁକୁ ମୋର କଥା, ଚାନ୍ଦବାଲ ଯେତିକି କଳାକାରନାମା ହେଉଛି ସବୁ ମୁଁ ଚାନ୍ଦବାଲ ଥାନାର ହାବିଲଦାର ମୋତେ ରଖିଥିଲେ। ମୋତେ ହାବିଲଦାର ହାବିଲଦାର ଡାକନ୍ତି। ମୁଁ ତାଙ୍କୁ ସାର୍ଙ୍କୁ କହିନି, ମୁଁ ସାର୍ ଦେଖନ୍ତୁ, ମୋର ଏଇ ସବୁ ଚୋରି ଯେଉଁମାନେ ସବୁ କରିଛନ୍ତି।
ରଖିଥିଲେ?
ମୋତେ ରଖିଥିଲେ ଶିବଲବ ସବୁ ଟାଇମ୍ର।
ଶ୍ରୀବଲ୍ଲଭ ସାହୁ।
ଆଜ୍ଞା।
ତାମାନେ ଆପଣ ଜଣେ ପୋଲିସର ମେସେଞ୍ଜର ଥିଲେ?
ଆଜ୍ଞା, ମୁଁ ସାଲ୍ୟୁଟ୍ ଜାଣିଛି। ଆଜ୍ଞା।
କୋଉ ଯାଏ ପାଠ ପଢ଼ିଛନ୍ତି?
ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛି।
ଏବେ କ'ଣ କରୁଛନ୍ତି, କେମିତି ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି?
ମୋର ଆଜ୍ଞା ଯେଉଁ ହାର୍ଟ ପେସେଣ୍ଟ ହେଇଯାଇଛି, ମୁଁ ମାନେ ଏଇ ଯେଉଁ ପଡ଼ିଯାଇଥିଲି, ଯେଉଁ ଉଠ ଷ୍ଟିଚ୍ ହେଇଥିଲା, ଛାତି ମାଡ଼ ହେଇଯାଇଛି, ମୁଁ ଆଉ କିଛି ଖଟି ପାରୁନି। ମୁଁ ହାର୍ଟ ପେସେଣ୍ଟ ଲୋକ, ଏକରେ ମେଡ଼ିସିନ ଖାଉଛି। ତାପରେ ବି ମୋ ସ୍ତ୍ରୀ କଂସା ବାସନ ପର ଘରେ ମାଜୁଛି, କଂସା ବାସନ ଗୁଜୁରାଟୀ ଘରେ କାମ କରୁଛି। ମୋ ଛୁଆକୁ ଧରୁଛି, ଆଉ ବାଡ଼ିର ଫସଲ ସବୁ ଲଗେଇଛି, ଶାଗ ମୁଗ।
ଏବେ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀ ମୁଁ ହାତ ଯୋଡ଼ିକି ନ୍ୟାୟ ମାଗୁଛି ଯେ ମୋତେ ପାଲ ଖଣ୍ଡେ ଦେଲେ ମୁଁ ଯାଇ ଘରେ ପକେଇକି ଆରାମରେ। ନ୍ୟାୟଟା ପ୍ରଦାନ କଲେ ମୁଁ କିଛି ତାଙ୍କ କତିରୁ ଚୁର ଉପକୃତ ହେବି। ଆଉ ମୋର ଯେଉଁମାନେ ସବୁ ଚୋରି ଚାରି କରି ଖାଇଛନ୍ତି, ମୋତେ ତୁରନ୍ତ ପ୍ରଦାନ କଲା ହେଲେ ପାଲ ଖଣ୍ଡେ ଦେଲେ ମୁଁ ଯାଇ ଘରେ ପକେଇକି ଆରାମରେ।